ନମସ୍କାର, ଗାଁ ଗହଳି ସହ ମୁଁ ଗାୟତ୍ରୀ। ଚୋରା ମଦ ଚଢ଼ାଉ ବେଳେ ଅବକାରୀ ଇନ୍ସପେକ୍ଟର ଏବଂ ଦୁଇ ଜଣ କନେଷ୍ଟବଳଙ୍କୁ ଅଟକ ରଖିଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସଲେଇକେନା ପଞ୍ଚାୟତର ଡିମିରିଆ ଗାଁରେ ଦେଶୀ ମଦ ଜବତ କରିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ତେଲକୋଇ ଅବକାରୀ ଓଆଇସି, ଦୁଇ ଜଣ କନେଷ୍ଟବଳ ଏବଂ ତେଲକୋଇ ମଦଭାଟିର ଜଣେ କର୍ମଚାରୀ ଅଟକ ରହିଛନ୍ତି। ତେଲକୋଇରେ ଥିବା ଦେଶୀ ମଦଭାଟି ମାଲିକ ଅବକାରୀ ବିଭାଗର କର୍ମଚାରୀଙ୍କୁ ଧରି ଗରିବ ଲୋକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ କରି ଡିମିରିଆ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଛନ୍ତି। ଆଜି ତେଲକୋଇ ଅବକାରୀ ଓଆଇସି ଶରତ ଚନ୍ଦ୍ର ବାରିକ, ଜଣେ ମହିଳା ଏବଂ ଜଣେ ପୁରୁଷ କନେଷ୍ଟବଳ ତେଲକୋଇ ସରକାରୀ ଦେଶୀ ମଦଭାଟିର ଜଣେ କର୍ମଚାରୀଙ୍କ ସହିତ ଆସି ଜିତେନ୍ଦ୍ର ବନ୍ଦ୍ରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚୋରା ମଦ ବିକ୍ରି ଅଭିଯୋଗରେ ଚଢ଼ାଉ କରିଥିଲେ। ଏହି ସମୟରେ ଗାଁରେ ଥିବା ଲୋକେ ବିରୋଧ କରିଥିଲେ। ଭାଟି ମଦ ବିକ୍ରି ନ କରିବାରୁ ଭାଟି ମାଲିକଙ୍କ କଥାରେ ଅବକାରୀ ବିଭାଗ ଚଢ଼ାଉ କରୁଥିବା ନେଇ ଲୋକେ ଅଭିଯୋଗ ଆଣି ସମସ୍ତଙ୍କୁ ଅଟକ ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଭୟ କୁମାର ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ମଦ ବେପାରୀଙ୍କ ସହ ଅବକାରୀ କର୍ମଚାରୀଙ୍କର ସଲାସୁତୁରା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି? କଣ ବର୍ତ୍ତମାନର ଅପଡେଟ୍?
ଗାୟତ୍ରୀ, ଯେତେବେଳେ ଆଜି ଚୋରା ମଦ ଚଢଉ କରିବା ପାଇଁ ଅବକାରୀ ବିଭାଗର, ତେଲକୋଇ ଅବକାରୀ ବିଭାଗର ଜଣେ ଓଆଇସି ସବ୍ ଇନ୍ସପେକ୍ଟର ଏବଂ ଦୁଇ ଜଣ କନେଷ୍ଟବଳ ଏବଂ ତେଲକୋଇ ର ଯୋଉ ସରକାରୀ ମଦ ଭାଟି ରହିଛି ତାର ଜଣେ କର୍ମଚାରୀ ମିଶି ଡିମିରିଆ ଗାଁର ଜନୈକ ବ୍ୟକ୍ତିଙ୍କ ଘରେ ଚୋରା ମଦ ଚଢଉ କାରବାର ପାଇଁ ଚଢଉ କରିଥିଲେ। ତ ତାକୁ ବିରୋଧ କରିକିରି ପୁରା ଗ୍ରାମବାସୀ ସେଇ ଚାରି ଜଣଙ୍କୁ ଅଟକ ରଖିଥିଲେ। ଓଆଇସି, ଦୁଇ ଜଣ କନେଷ୍ଟବଳ, କନେଷ୍ଟବଳ ମଧ୍ୟରେ ଜଣେ ମହିଳା କନେଷ୍ଟବଳ ଥିଲେ ଏବଂ ଯୋଉ ସରକାରୀ ମଦଭାଟି ରହିଛି ସେଇ ଯୋଉ ତାର କର୍ମଚାରୀ ଯିଏ ଆସି ସେମାନଙ୍କୁ ସମସ୍ତଙ୍କୁ ଅଟକ ରଖିଥିଲେ। ତାଙ୍କର ଅଭିଯୋଗ ହେଲା ଯେ ଯୋଉ ମଦଭାଟିର ଯୋଉ ମାଲିକ ଅଛନ୍ତି ତାଙ୍କ ପ୍ରରୋଚନାରେ ଅବକାରୀ ବିଭାଗ କାମ କରୁଛି ଏବଂ ଲୋକମାନଙ୍କୁ ହଇରାଣ କରୁଛି ଏବଂ କଥା କଥାକେ ଚଢଉ କରୁଛି, ଚୋରା ମଦ କାରବାର କରୁଥିବା କହି ଏବଂ ଲୋକମାନଙ୍କୁ ହଇରାଣ କରୁଛି ଏବଂ ଯାହା ଯେଉଁଥିପାଇଁ ସେମାନେ ଚାରି ଜଣ ପ୍ରାୟ 2-3 ଘଣ୍ଟା ଅଟକ ରଖିଥିଲେ। ଏବଂ ପରେ ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ପରେ ସେମାନଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଅଭୟ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଚୋରା ମଦ ଚଢ଼ାଉ ବେଳେ ଅବକାରୀ ଇନ୍ସପେକ୍ଟର ଏବଂ ଦୁଇ ଜଣ କନେଷ୍ଟବଳଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସଲେଇକେନା ପଞ୍ଚାୟତର ଡିମିରିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 162 ଲିଟର ନକଲି ବିଦେଶୀ ମଦ ସହିତ 53 ଲିଟର ଦେଶୀ ମହୁଲି ମଦ ଜବତ କରିଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ ଟାଉନ ଥାନା ଘୁଟୁର ଗାଁରେ ଚଢ଼ାଉ କରି 162 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ପଙ୍କଜ କୁମାର ସେଠୀଙ୍କୁ ଗିରଫ କରାଯାଇଛି। ଏହା ସହିତ ପାଟନା ଥାନାର ବିଭିନ୍ନ ଗାଁରେ ଚଢ଼ାଉ କରି 53 ଲିଟର ଦେଶୀ ମହୁଲ ମଦ ଜବତ ସହିତ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର କର୍ମଚାରୀ ଏବଂ ଟାଉନ ଥାନା ପୋଲିସ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖଲିଆପାଲି ପଞ୍ଚାୟତରେ ଚାଉଳ ବଣ୍ଟନରେ ଘୋଟାଲା। 3 ମାସ ବଦଳରେ ହିତାଧିକାରୀଙ୍କୁ 2 ମାସର ଚାଉଳ ଦେଇ ଗୋଟିଏ ମାସର ଚାଉଳ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ହିତାଧିକାରୀଙ୍କୁ ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଦେଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ଅଭିଯୋଗ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମେ, ଜୁନ୍ ଏବଂ ଜୁଲାଇ ମାସର ରାସନ ହିତାଧିକାରୀଙ୍କୁ ମାଗଣାରେ ଦେବାକୁ ଘୋଷଣା କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀ ଏକାଥରକେ 3 ମାସର ଚାଉଳ ଉଠାଇଥିଲେ। ହେଲେ ହିତାଧିକାରୀଙ୍କୁ 2 ମାସର ଚାଉଳ ଦେଇ ଖାତାରେ 3 ମାସ ଦିଆଯାଇଥିବା ଚଢ଼ାଇ ଦେଇଥିଲେ। ଏନେଇ ହିତାଧିକାରୀ ଜାଣିବା ପରେ ଅଭିଯୋଗ କରିବା ପରେ ମଧ୍ୟ ଚାଉଳ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ବାବଦରେ ଅବଗତ ନଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
2 ମାସରୁ ଆମେ ଚାଉଳ ଇସ୍ୟୁ ନେବାର, ଆମର ଗାଁ ସାରା ଗୋଟେ କୌଣସି ଲୋକର କାର୍ଡ଼ ବି ଇସ୍ୟୁ ନାଇଁ କରି। ସେଟା ତାର ମାନେ ଆମ ପଣକିଟାଲ ଖଲିଆପାଲି ଜିପିର ପଣକିଟାଲ ଗାଁ ସାରା ଆମର ଗାଁର ତାର ମାନେ କୌଣସି ଲୋକ ନାଇଁ ପାଇବାର। କାର୍ଡ଼ ଧରିକିରି ଆସୁଛନ୍, କାର୍ଡ଼ ଫିରି ଯାଉଛନ୍, ପଞ୍ଚାୟତ ଅଫିସ୍ ବନ୍ଦ କରି ଚାଉଳ ନାଇଁ ଆସିବାର, ଟକ୍ ନାଇଁ ବୋଲିକରି କହୁଛନ୍। ଚାଉଳ ଖାଇ ଦେଇଛି ସବୁ ବିକିକରି ହଡ଼ପ କରିକି।
3 ମାସର ପାଇବାର କଥା, କିନ୍ତୁ 2 ମାସର ଦେଇଛନ୍। ଆର୍ ଯେତେବେଲେ କହିଲେ ସେମାନେ ନାଇଁ ଆନବାର୍ ତାଲି, ଆମେ ଆନଲେ ଦେମୁ ଦେମୁ ବୋଲଛନ୍। ଏଇଟା ପଇସା ଦିଆ ଚାଉଳ ଉଠେଇକିରି ସେମାନେ ବାଣ୍ଟୁଥିଲେ। ଆର୍ ପ୍ରଶାସନ ବାଲେ ଆସିକିରି ତ ଫେର୍ ଯେତେବେଲେ ଝିନିକା ଇନେ ସବୁ ଚେକ୍ ଚାକ୍ କଲେ ବେଲକେ ସେଟା ଦେଖା ଦୁଖି କଲେ, ଇଥର ଯେନ୍ ଚାଉଳ ବାଣ୍ଟଲା ଥୁ ସେଥିରୁ ବି 300 ପ୍ୟାକେଟ୍ ସର୍ଟ ଅଛେ ବୋଲିକିରି କହୁଛନ୍।
ଆମର ସବୁ ସୋନପୁର ବ୍ଲକର ସବୁ ପଞ୍ଚାୟତକୁ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଚାଉଳ ଦିଆହେଇସାରିଛି। ଆଉ ଏ ପ୍ରକାର ଅଭିଯୋଗ ମୋର ଦୃଷ୍ଟିକୁ ଆସିନାହିଁ। ମୁଁ ବିଡ଼ିଓ ଆଉ ଆମର ସପ୍ଲାଇ ଇନ୍ସପେକ୍ଟର ସହିତ ଆଲୋଚନା କରିକରି ଯାହା ପରବର୍ତ୍ତୀ ପଦକ୍ଷେପ ନେବି।
ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନରେ ଏଚ୍ଡିଏଫ୍ସି ଇଆର୍ଜିଓ କମ୍ପାନୀର ଚାଷୀ ମାରଣ ନୀତି ପ୍ରତିବାଦରେ ପୁଣି ଥରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛି। ଗତ ଜୁଲାଇ 18ରେ ବରଗଡ଼ରେ 2 ଘଣ୍ଟିଆ ରେଳରୋକ ସହିତ ସମଗ୍ର ଜିଲ୍ଲାରେ 12 ଘଣ୍ଟିଆ ଅଖଚକ ବନ୍ଦ ହୋଇଥିଲା। ତଥାପି ବୀମା କମ୍ପାନୀ ଚାଷୀଙ୍କୁ ବୀମା ସହାୟତା ରାଶି ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏହାର ପ୍ରତିବାଦରେ ଆସନ୍ତା ଅଗଷ୍ଟ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବରଗଡ଼ରେ ଚାଷୀ ସଂଗଠନ ପକ୍ଷରୁ ରେଳ ରୋକ ଆନ୍ଦୋଳନ ଡାକରା ଦିଆଯାଇଛି। ତଥାପି କେନ୍ଦ୍ର ଓ ରାଜ୍ୟ ସରକାର ନ ଶୁଣିଲେ ଅଗଷ୍ଟ 16 ତାରିଖରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛି। ଆନ୍ଦୋଳନକୁ ନେଇ ଚାଷୀ ସଂଗଠନ ପକ୍ଷରୁ ରେଳବାଇ, ପୋଲିସ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ 2021 ଖରିଫ ଋତୁରେ ବରଗଡ଼ ଜିଲ୍ଲାର 124ଟି ପଞ୍ଚାୟତର ଧାନ ଫସଲ ନଷ୍ଟ ହୋଇଥିଲା। ଏଥିପାଇଁ ଜିଲ୍ଲାର 1,50,000 ଚାଷୀ ଏଚ୍ଡିଏଫ୍ସି ଇଆର୍ଜିଓ କମ୍ପାନୀ ପାଖରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ 15 ଲକ୍ଷ ଆବେଦନପତ୍ର ଦାଖଲ କରିଥିଲେ। ବରଗଡ଼ ଜିଲ୍ଲାର 1.5 ଲକ୍ଷ ଚାଷୀଙ୍କୁ 421 କୋଟି ବୀମା ସହାୟତା ପ୍ରଦାନ ପାଇଁ ଅର୍ଥ ମଞ୍ଜୁର ହୋଇଛି। ହେଲେ କମ୍ପାନୀ 71 କୋଟି ଟଙ୍କା ପ୍ରଦାନ କରି ବାକି ଟଙ୍କା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରୁଛନ୍ତି ଚାଷୀ।
ବରଗଡ଼ ଜିଲ୍ଲାରେ ଚାଷୀମାନେ ବୀମା କରିଥିଲେ। 8 ମାସ ହେଲାନ ଆନ୍ଦୋଳନ କଲା ପରେ ବି ବୀମା କ୍ଷତିପୂରଣ ନାଇଁ ପାଇବାର ତେଲ। ଆଜି ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ, 13 ତାରିଖ ଭିତରେ ଯଦି ପଇସା ନାଇଁ ପଡ଼ବା, ବରଗଡ଼ର ବରଗଡ଼ ରେଲ ଷ୍ଟେସନ ଠାରେ ଆଉ ରେଲ ସେନୁ ଗଡ଼ି ନାଇଁ ଦିଏ, ରେଲକେ ବନ୍ଦ କରମୁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛେ।
ରାଜବଡ଼ା ସମର କୃଷକ ସଂଗଠନର ପ୍ରତିନିଧି ମଣ୍ଡଳ ଆସିକରି ଆମେ ଡିଆର୍ଏମ୍କେ ଦାବିପତ୍ର ଦେଲୁ ଏଏସ୍ଏମ୍ ଥ୍ରୁରୁ। ମାନ୍ୟବର କଲେକ୍ଟରଙ୍କୁ ଆଜି ଦାବିପତ୍ର ଦିଆହେବା ଏବଂ ଏସ୍ପି ମହୋଦୟଙ୍କୁ ଆଜି ଦାବିପତ୍ର ଦେଇଛୁ ଯେ ବାରମ୍ବାର ପ୍ରତିଶ୍ରୁତି ଦେଲା ସତ୍ତ୍ୱେ, ଆନ୍ଦୋଳନ ହେଲା ସତ୍ତ୍ୱେ HDFC company ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ପ୍ରିମିୟମ୍ ନାଇଁ ଦେବାର ତେଲ, ବୀମା ରାଶି ନାଇଁ ଦେବାର ତେଲ ଏବଂ ଚାଷୀ ତଳିତଳାନ୍ତ ହେଇଗଲେନ, ଋଣଗ୍ରସ୍ତ ହେଇଗଲେନ, ଚାଷୀ ପାଖେ ବର୍ତ୍ତମାନ ସମ୍ବଳ ନାଇଁନ।
ଆମର ସମସ୍ୟାକେ ସବୁବେଳେ ଅଣଦେଖା କରାହେଉଛି। ଏଇ ଗୋଟିଏ ପ୍ରସଙ୍ଗରେ ଆମେ ଦୀର୍ଘ 6 ମାସ ହେଲାନ ଏଇ ଗୋଟିଏ ପ୍ରସଙ୍ଗକେ ନେଇକରି ଆମେ ଆନ୍ଦୋଳନରତ ଅଛୁଁ। ତ ଏଥିର୍ଲାଗି ଆସନ୍ତା ଦିନର ଲଢ଼େଇଟା, ରେଲ ରୋକଟା ଆମ ନିର୍ଣ୍ଣାୟକ ଲଢ଼େଇ ହେବା। ଆଉ ସେଦିନ ଆମେ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲ ରୋକ କର୍ମୁ। ଆମେ ଡୁ ଅର୍ ଡାଏ ସିଚୁଏସନ୍ ଆମର ଲାଗି।
ଆଜି ଦେଶ ପାଳୁଛି ଅଗଷ୍ଟ କ୍ରାନ୍ତି ଦିବସ। ଏ ଅବସରରେ ବଲାଙ୍ଗୀର କ୍ରାନ୍ତି ଜାଗୃତି ସମାରୋହ କମିଟି ପାଳନ କରିଛି କ୍ରାନ୍ତି ଦିବସ। ଏଥିପାଇଁ ସକାଳ 10ଟାରେ ଆଟଗାଁରୁ ଏକ ବାଇକ୍ ରାଲି ବାହାରି ବଲାଙ୍ଗୀର ସହରରେ ପହଞ୍ଚିଥିଲା। ବଲାଙ୍ଗୀର ସହରରେ ସମସ୍ତ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ପରେ ପୃଥ୍ୱୀରାଜ ହାଇସ୍କୁଲରେ ଦେଶର ସ୍ୱାଧୀନତା ସଂଗ୍ରାମରେ ବଲାଙ୍ଗୀରର ମୁକ୍ତି ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ସଂଗ୍ରାମୀମାନେ ମାଟି ପାଇଁ ଦେଇଥିବା ବଳିଦାନକୁ ମନେ ପକାଇ ବର୍ତ୍ତମାନର ଯୁବପିଢ଼ି ଦେଶ ଗଠନରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ପ୍ରବଳ ବର୍ଷା ସତ୍ତ୍ୱେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଅଗଷ୍ଟ 9 ବଲାଙ୍ଗୀର କ୍ରାନ୍ତି ଦିବସ, ତାକୁ ସଫଳତାର ସହିତ ପାଳନ କରିଛନ୍ତି ଯୁବକ, ଛାତ୍ର, ବୁଦ୍ଧିଜୀବୀ, ସାଧାରଣ ଜନତା। ଇଏ କିଛି ଛୋଟ କଥା ନୁହେଁ ଏବଂ ସମସ୍ତେ ଆଜି ଏକ ସ୍ୱରରେ କହିଛନ୍ତି, ବଲାଙ୍ଗୀରରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ବହୁତ ଲୋକ ଏଥିରେ ସାମିଲ ହେଇଥିଲେ ଏବଂ ତାଙ୍କର ବଳିଦାନ ମଧ୍ୟ ସବୁବେଳେ ମନେ ରହିବ ଲୋକଙ୍କ ପାଇଁ।
ଆଜି ଦେଖୁନ୍, ସ୍ୱାଧୀନତାର ଶେଷ ଯେନ୍ଟା ଯୁଦ୍ଧ ହେଇଥିଲା, କ୍ରାନ୍ତି ବୋଲି ଆମର କ୍ରାନ୍ତି ନାରା ଦିଆ ହେଇଥିଲା। ତ ଆଜି ଆମେ କ୍ରାନ୍ତି ଦିବସ ଉଧେ ଆମର ଆପଣମାନେ ଜାନିଛନ୍, ଧରମ ସିଂ ମାନ୍ୟତା ଯେନ୍ ଆଠଗାଁର ଜମିଦାର, ସେ ବି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଲାଷ୍ଟ ପର୍ଯ୍ୟାୟରେ। ସେ ମାଟିରୁ, ସେ ସଂଗ୍ରାମୀ ମାଟିରୁ ଆମେ ଗୋଟେ ବିଶାଳ ଶୋଭାଯାତ୍ରା କରି ବଲାଙ୍ଗୀର ଟାଉନ୍ ଆସିକି ସହର ପରିକ୍ରମା କଲା ପରେ ଏବେ ପୁଣି ଯେନ୍ମାନେ ବଲାଙ୍ଗୀର ଜିଲ୍ଲାର ବହୁତ ଅଣକୋଣ କୋଣରେ ସମାଜ ଆମର ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ଥିଲେ, ସେମାନଙ୍କୁ ମନେ ପକାଉଛୁ।
ଆଜି ହେଉଛି କ୍ରାନ୍ତି ଦିବସ। ଏହି ଅବସରରେ ବରଗଡ଼ରେ ବାହାରିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। କଳାକାରମାନଙ୍କ ପାରମ୍ପରିକ ବାଦ୍ୟରେ ଦୁଲୁକିଲା ପୁରା ବରଗଡ଼। ରାଜ୍ୟ ତଥା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିକାଶ ଗ୍ରୁପର ନିଆରା ଉଦ୍ୟମରେ 9 ଫୁଟ ଓସାର ଏବଂ 1 କିଲୋମିଟର ଲମ୍ବର ତିଆରି ହୋଇଥିବା ତ୍ରିରଙ୍ଗା ପତାକା ନେଇ ବାହାରିଥିଲା ବିଶାଳ ଶୋଭାଯାତ୍ରା। କ୍ରାନ୍ତି ଦିବସରେ ଦେଶବାସୀଙ୍କୁ ଶାନ୍ତି, ପ୍ରେମ ଏବଂ ମୈତ୍ରୀର ବାର୍ତ୍ତା ଦେଇଛନ୍ତି।
ନାଗପୁରରୁ ଆସିଥିବା ଏହି ତ୍ରିରଙ୍ଗା ତିଆରି କରିବାକୁ 15 ଦିନ ସମୟ ଲାଗିଥିଲା। ବରଗଡ଼ ସହରର ଲେଙ୍ଗୁ ମିଶ୍ର ଛକରୁ ଏହି ଶୋଭାଯାତ୍ରା ବାହାରିଥିଲା। ସାଇକେଲରେ ରାଷ୍ଟ୍ରପତି ଭବନକୁ ଯାତ୍ରା। ଭଦ୍ରକରୁ ରାଷ୍ଟ୍ରପତି ଭବନ ଯାଇ ଦୀର୍ଘ 1700 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ଭଦ୍ରକର ସଞ୍ଜୟ କୁମାର ପଣ୍ଡା। ପରିବେଶ ସୁରକ୍ଷା ସାଙ୍ଗକୁ ଜଳ ହିଁ ଜୀବନ ବାର୍ତ୍ତା ନେଇ 25 ଦିନର ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ସଞ୍ଜୟ। ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବାର ଲକ୍ଷ୍ୟ ରଖିଛନ୍ତି। ସାଇକେଲରେ ତ୍ରିରଙ୍ଗା ପତାକା ଲଗାଇ ଆଗେଇ ଚାଲିଛନ୍ତି 36 ବର୍ଷର ଯୁବକ ସଞ୍ଜୟ। ଗତ 8 ତାରିଖଠାରୁ ଭଦ୍ରକ ଜିଲ୍ଲାରୁ ସେ ସାଇକେଲ ଯାତ୍ରା ଆରମ୍ଭ କରି ଆଜି ପହଞ୍ଚିଛନ୍ତି ବାଲେଶ୍ୱରରେ। ସାଇକେଲରେ ସଚେତନତା ବାର୍ତ୍ତା ଲେଖିଛନ୍ତି, ପରିବେଶ ସୁରକ୍ଷା ସାଙ୍ଗକୁ ଜଳ ହିଁ ଜୀବନ। ସଞ୍ଜୟ ଭଦ୍ରକରେ ରହୁଥିଲେ ମଧ୍ୟ ସେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ମେଣ୍ଡାଖାଇ ଅଞ୍ଚଳର ମୂଳ ବାସିନ୍ଦା ବୋଲି କହନ୍ତି। ପେଶାରେ ସେ ଜଣେ ଗାଡ଼ି ଡ୍ରାଇଭର। ତେବେ ମୟୂରଭଞ୍ଜ ମାଟିର ଝିଅ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପରେ ସେ ତାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଦିଲ୍ଲୀରେ ପହଞ୍ଚି ରାଷ୍ଟ୍ରପତିଙ୍କୁ ଭେଟିବାର ଯୋଜନା ରଖିଛନ୍ତି ସଞ୍ଜୟ।
ଭଦ୍ରକରୁ ଆସିଛି, ଯାଉଛି ଦିଲ୍ଲୀ ପର୍ଯ୍ୟନ୍ତ ସାଇକେଲ ନେଇକି। ଇଚ୍ଛା ଥିଲା ବହୁତ ଦିନ ଗୋଟେ ଲମ୍ବା ଯାତ୍ରା ପାଇଁ। ଯଦି ଯାତ୍ରା କରିବି, ସମସ୍ତଙ୍କର ମଙ୍ଗଳ କେମିତି କରିପାରିବି, କେମିତି ସମସ୍ତଙ୍କ ପାଖରେ ଗୋଟେ ଛୋଟ ମେସେଜଟା ପହଞ୍ଚେଇମି, ପରିବେଶ ସୁରକ୍ଷାର ମେସେଜ ନେଇକି ମୁଁ ଯାଉଛି। ଆମେ ଆଜିକାଲି ଘର କରିବା ପାଇଁ କି କିଛି କରିବା ପାଇଁ ଗଛପତ୍ର ସବୁ କାଟି ଦେଉଛୁ, କେହି ଗୋଟେ ଗଛ ଲଗାଇବା ପାଇଁ ଚେଷ୍ଟା କରୁନାହାନ୍ତି। ଏମିତି ହେଲା ବେଳକୁ ପରିବେଶ ଦୂଷିତ ହେଉଛି, ଆମ ଜୀବନଯାପନ ହେଉଛି, ଆଉ ଭାରତରେ ସବୁଜମୟ ଭାରତ ଦିନେ ଦିନେ ହଜି ହଜି ଯାଉଛି।
ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ଆଜି ବିଶ୍ୱ ଆଦିବାସୀ ଦିବସକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ନିଜ ନିଜର ପାରମ୍ପରିକ ବେଶପୋଷାକରେ ରାୟଗଡ଼ା ସହର ପରିକ୍ରମା କରିବା ସହିତ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ପାଳନରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ସରକାରୀ ଅଧିକାରୀ ସାମିଲ ହୋଇଛନ୍ତି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ସରକାରୀ ମୁଖ୍ୟ ଡାକ୍ତରଖାନାର ଏକ୍ସରେ ୱାର୍ଡରେ ପଶିଲା ବର୍ଷା ପାଣି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ନିର୍ମାଣ କାମ ଚାଲୁଥିବାରୁ ଡ୍ରେନ୍ଗୁଡ଼ିକରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଏକ୍ସରେ ୱାର୍ଡକୁ ଯିବା ପ୍ରବେଶ ପଥରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଏକ୍ସରେ କରିବାକୁ ଆସୁଥିବା ରୋଗୀ ନାଳ ନର୍ଦ୍ଦମା ପାଣି ମାଡ଼ି ଏକ୍ସରେ ଏବଂ ସିଟି ସ୍କାନ୍ କରିବାକୁ ଯାଉଛନ୍ତି। ସୁସ୍ଥ ଲୋକ ମଧ୍ୟ ଏଠାକୁ ଆସି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏଠାକୁ ଆସୁଥିବା ହାଡ଼ଭଙ୍ଗା ରୋଗୀକୁ ନେବା ଆଣିବାରେ କଷ୍ଟ ହେଉଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି।
ବର୍ଷା ବେଶୀ ବର୍ଷା ହେଇଛି ତ ଆଜ୍ଞା, ଏଟା ଯାଇ ଆସି ନି ହେବାର୍ ଏ ବାଟେ କରି, ଆଉ ପାଣି ଲାଗି ଯାଇ ନି ଆସି ହେବାର୍। ହଁ, ଡ୍ରେନ୍ ପାଣି ମଡ଼େଇ କରି ଯାଉଛୁଁ। ଭଲ୍ କେନ୍ତା ହେବା ଆଜ୍ଞା, ଖରାପ ଏକା ହେବା। ଡ୍ରେନ୍ ପାନିକେ ମାଡ଼ିକରି ଗଲେ ତ ଖରାପ ବାଧ୍ୟ ହେବା ନା। ବେଶୀ ବର୍ଷା ଲାଗି ପାଏନ୍ ଘିଚି ବି ପାରବାନି ନାଲା ମନକେ, ଆଉ ମଇଲା ପାଏନ୍ ମାନେ ସବୁ ପଲେଇ ଆଇଛେ ଭିତରକେ।
କେନାଲରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଣ୍ଡାଧର କେନାଲରେ ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ କଙ୍କଡ଼ାହାଡ଼ ଥାନା ବୁଡ଼ିବିଲ ଗାଁର ସୁଶୀଲା ମହାନ୍ତ। ସୁଶୀଲା ଚାଷ ଜମିରୁ କାମ ସାରି ଗାଧୋଇବା ପାଇଁ ନିକଟସ୍ଥ କେନାଲକୁ ଯାଇଥିଲେ। ସେ ଗାଧୋଉଥିବା ସମୟରେ ହଠାତ୍ କେନାଲର ଜଳସ୍ରୋତରେ ଭାସି ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରି ପାଇନଥିଲେ। ସ୍ଥାନୀୟ ଲୋକମାନେ ପରେ କେନାଲରେ ତାଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ସୁଶୀଲାଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 617.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଦଶମନ୍ତପୁର ବ୍ଲକରେ ସର୍ବାଧିକ 117.0 ମିଲିମିଟର ଏବଂ ନାରାୟଣପାଟଣାରେ ସର୍ବନିମ୍ନ 15.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଜିଲ୍ଲାରେ ହାରାହାରି 44.07 ମିଲିମିଟର ବର୍ଷା ହୋଇଛି। ଏହି ଅନୁପାତରେ ଜିଲ୍ଲାର ଉପର କୋଲାବ ଏବଂ ତେଲିଙ୍ଗିରି ପ୍ରକଳ୍ପ ରିଜର୍ଭରରେ ଜଳସ୍ତର ବଢ଼ିଛି। ରାଣୀଗଡ଼ଠାରେ ଥିବା ତେଲିଙ୍ଗିରି ପ୍ରକଳ୍ପର ରିଜର୍ଭରରେ ଶେଷ ରିପୋର୍ଟ ସୁଦ୍ଧା 627.90 ମିଲିମିଟର ଏବଂ ଉପର କୋଲାବରେ 849.020 ମିଲିମିଟର ଜଳସ୍ତର ରହିଛି, ଯାହାକି ଗତ ବର୍ଷ ତୁଳନାରେ ଅଧିକ। ବର୍ଷାର ଧାରା ମାଧ୍ୟମ ଧାରଣ ରହିଥିଲେ ବି ଜନଜୀବନ ପ୍ରଭାବିତ ହୋଇଛି। ସହରାଞ୍ଚଳରେ କ୍ଷୁଦ୍ର ବ୍ୟବସାୟୀ ଏବଂ ଦିନ ମଜୁରିଆଙ୍କ ରୋଜଗାର କମିଥିବା ବେଳେ ଗ୍ରାମାଞ୍ଚଳରେ କ୍ଷେତରେ ପାଣି ଜମିଥିବାରୁ ଚାଷୀ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଘରେ ଘରେ ପାଣି ପଶୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ।
କାଟି ଭିଟି ମାନେ ଫସଲି ଯାଇସି ଅଛି, ଘର କୁଡ଼ିଆ ମାନେ ଅସୁବିଧା ହେଉଅଛି, ପାନି ପହଲି ଯାଇସି ଅଛି ଉପରା ବେଲ। ଆଜିକି 3 ଦିନ ପାନି ହେଲା, ଏକ ସମାନ ପାନି ଆକା ଡାଉନ ନା ହେଇଛି ପାନି।
ହେଲେ ତମର ଡ୍ରେନରେ ଯୋଉ ପାଣି ଫୁଲ ହେଇଯାଉଛି, ହେଲେ ସେଇଟା
ଡ୍ରେନରେ ଏକ ହାତ ପାନି ଆକା ଯାଇସି ଅଛି ଉପରଲେ।
ଆଉ ଜମି ଆଡେ ଏବେ
ଜମି ଆଡ଼େ ମିଶାର ପାନି ଆକା ସବୁ ବୋଲାଇ ଧରିଗଲା ତାସକେ।
ବର୍ଷା ଭୟଙ୍କର ହେଉଛି ଆଜ୍ଞା। ଆଜିକି 3-4 ଦିନ ହେଲାଣି ବର୍ଷା, କୁଆଡ଼େ ବାରି ବି ହେଉନି, କିଛି ନାହିଁ। ପିଲାଟୁକି ସେ ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ। ଆରି ଆମର ଚଳିବା ପାଇଁ ସେ ଅସୁବିଧା ହେଉଛି, କୁଆଡ଼େ ତ ବାରି ହେଉନାହିଁ ଆଜ୍ଞା, କିସ୍ କରିବୁ? ବର୍ଷା ତ ସବୁ ଲାଗିକରି ରହୁଛି। ବର୍ଷା ହେବ ଯେ ଆଜ୍ଞା, କିସ୍ କରିବୁ ଆଜ୍ଞା, ବର୍ଷା ହେବାଟା ନେଇକି।
କୂଳ ଖାଇଲା ସମୁଦ୍ର। ପୁରୀ କୋଣାର୍କ ବେଳା ମାର୍ଗରେ ସମୁଦ୍ରର ତାଣ୍ଡବ। ଲଘୁଚାପ ବର୍ଷା ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର। ସମୁଦ୍ର ଜୁଆର ପାଣିରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ପ୍ରତି ବିପଦ ସୃଷ୍ଟି କରିଛି। ସମୁଦ୍ରର ଜୁଆର ପ୍ରଭାବରେ ବଡ଼ ବଡ଼ ଢେଉ ମେରାଇନ୍ ଡ୍ରାଇଭ୍ରେ ମାଡ଼ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଅତଡ଼ା ଖସି ବିପଦ ସୃଷ୍ଟି କରୁଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଏବଂ ପର୍ଯ୍ୟଟକ ଭୟଭୀତ ହୋଇଛନ୍ତି। ସେପଟେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତାର ବାଲି ଚୋରି ହେବା ଫଳରେ ସମୁଦ୍ର ପାଣି ମାଡ଼ି ଆସି କୋଣାର୍କ ମେରାଇନ୍ ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଅଶାନ୍ତ ହେଉଛି ବୋଲି ଅନୁମାନ କରାଯାଉଛି।
ଏଠି ପ୍ରତିବର୍ଷ ଇକୋ ରିଟ୍ରିଟ୍ କରାଯାଏ ରାଜ୍ୟ ସରକାରଙ୍କ ଦ୍ୱାରା, ଅତି ସୁନ୍ଦର କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଦେଖୁଛୁ, ସମୁଦ୍ର ଯେଉଁ ଲଙ୍ଗୁ ବେଳୁଗୋଳ ମାଡ଼ି ଚାଲିଛି, ଅତି ଆଗାମୀ ଦିନ ପାଇଁ ଭୟଭୀତ ହୋଇପାରେ ଏବଂ ପ୍ରତି 200-300 ମିଟର ଯେଉଁ ଦୂରରେ ଥିଲା, ବର୍ତ୍ତମାନ ପୁରା କୂଳ ନିକଟବର୍ତ୍ତୀ ହୋଇସାରିଲାଣି। ଆଗାମୀ ଦିନରେ ଯଦି ପ୍ରଶାସନ ଏବଂ ସରକାର ସଚେତନ ନ ହୁଅନ୍ତି, ଜନସାଧାରଣ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ଭାବରେ ଯେଉଁ ବାଲିବନ୍ତ ପାଇଁକା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କରାଯାଉଛି କାମ, ଅତି ନିମ୍ନମାନର କହିଲେ ଚଳେ। କାରଣ ବାଲି ଅପେକ୍ଷାରେ ଦେଖିବାକୁ ଗଲେ ଯେଉଁ କରାଯାଉଛି ୱାଇଲ୍ଡ ଯେଉଁ ରାସ୍ତା କରାଯାଉଛି, ମାନେ ପୁରା ସେଇ ମାପରେ ରହୁଛି ଏବଂ ତାଠୁ ଟିକେ ଅଧିକ ହେଲେ ବରଂ ଭଲ ହୁଅନ୍ତା।
ଲଗାଣ ବର୍ଷାରେ କଳାହାଣ୍ଡିରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଜୁନାଗଡ଼ ସହର ଫତେନଗର ପଡ଼ାରେ ପଶିଲା ବର୍ଷା ପାଣି। ଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଧର୍ମଗଡ଼ ନିକଟସ୍ଥ ବଡ଼ବସୁଲ ହାଲେର ଜୋର ଜାତୀୟ ରାଜପଥ 130 ସି ଉପରେ ପୁଣି ଚାଲିଲା ପାଣି। ସେପଟେ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସେଠାରେ ଥିବା ଅସ୍ଥାୟୀ ପୋଲ ପୁଣି ଭାଙ୍ଗିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି ଗାଡ଼ି ମୋଟର ଚଳାଚଳ।
ଜାରି ରହିଛି ଲଗାଣ ବର୍ଷା। ଆଉ ଏଇ ବର୍ଷା ଫଳରେ ଯଦି ଆମେ କହିବା କି ଜିଲ୍ଲାର ହାତୀ ନଦୀ, ତେଲ ନଦୀ, ନାଗାବଳୀ, ବଂଶଧାରା, ଏଇ ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଯଦି କହିବା, ଏଇ ଲଗାଣ ବର୍ଷା ଫଳରେ ଯଦି ବିଶେଷ ପ୍ରଭାବିତ ହେବାକୁ ଯାଉଛନ୍ତି ଚାଷୀ, ଯେହେତୁ ଏବେ ସେମାନେ ରୁଆ କାର୍ଯ୍ୟ ସାରିଥିଲେ ଆଉ ରୁଆ କାର୍ଯ୍ୟ ସାରିଲା ପରେ ହଠାତ୍ରେ ବର୍ଷା ମାଡ଼ି ଆସିଛି, ଯାହାକି ଚାଷୀମାନଙ୍କର ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଯେହେତୁ ପାଣି ଜମି ଯାଇଛି ଜମିମାନଙ୍କରେ। ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗୋଟେ ଚାଷ ଜମିର ଦୃଶ୍ୟ ଏଇଟା। ତ କେମିତି ମାନେ ଚାଷ ଜମିରେ କେମିତି ପାଣି ସବୁ ମାଡ଼ି ଯାଇଛି ଦେଖିପାରୁଥିବେ। ଆଉ କିଛି ଚିତ୍ର ଦେଖେଇବା, ଯୋଉଠିକି ଜଣେ ଦେଖିପାରୁଥିବେ, ଜଣେ ଚାଷୀ ଅଛନ୍ତି, ମହିଳା ଚାଷୀ, ସିଏ ପାଣିକୁ ନିଷ୍କାସନ କରୁଛନ୍ତି। ଯେହେତୁ ଏହି ଚାଷ ଜମିରେ ଧାନ ପଲା ଅଛି, ଏଠି ବି ଗତକାଲି ପୁରା ଭର୍ତ୍ତି ହେଇଥିଲା ପାଣି, କିନ୍ତୁ ବର୍ତ୍ତମାନ ନିଷ୍କାସନ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର କି ଇଏ ପାଣିକୁ କେମିତି ନିଷ୍କାସନ କରିବେ ଆଉ ତାଙ୍କର ପଲା ଯୋଉଟା ଧାନ ରୋଇବା ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ କେମିତି ବଞ୍ଚାଇ ପାରିବେ। ତ ଜଣେ ଚାଷୀ ଅଛନ୍ତି ଆମ ସାଙ୍ଗରେ, ଆମେ ସିଧାସଳଖ ତାଙ୍କର କିଛି ଆଲୋଚନା କରିବା। ଆଜ୍ଞା, କାଣା ହେଇଛି ଆଜ୍ଞା ଅସୁବିଧା ହେବା?
ଆଜ୍ଞା, ବହୁତ ବର୍ଷା ହଉଛି ଆଜ୍ଞା। ବର୍ଷା ହେଲା ପରେ ମୁଇଁ ଜମି ରୋପିଛେଁ, ରୋପଲା ପରେ ପଲାଟା ରୋପି ନେଇ ପାରବା, ଖୁଇ ଯାଉଛି, ପାଣି ପ୍ରବଳ ହେଇଯାଇଛି ଆଜ୍ଞା।
ଯେନ୍ଟା ରୋପିଛ ଖରାପ ହେଇଯିବ?
ଖରାପ ହେଇଯିବ, ଖରାପ ହେଇଯିବ ହେଲେ ପଲାକ ବୋହି ନଉଛି, ବାହାରକୁ ନେଇଗଲାଣି ଆଜ୍ଞା। ଆଉ କ'ଣ କରିବି?
ପୁରା ପ୍ରବଳ ପାଣି।
ପୁରା ପ୍ରବଳ ପାଣି। ପାଣି ଦେଖନ୍ତୁ ଆଜ୍ଞା, ଜମି ଇଆଡ଼େ ତଲି ଅଛି, ଇଆଡ଼େ ପାଣି ଅଛି, ଆର୍ କିଛି କରିହେବାନି। ଲେବର ପଲା ମାରି ଦେଇଛନ୍ତି, 27 ତାରିଖରୁ ନେଇଗଲୁ, ପଲା ମାରିଛନ୍ତି, କିଛି ରୋପବାର ନାହିଁ।
ଯେନ୍ଟା ରୋପିଛ?
ରୋପିଛ, ବରାବର ପାଣି ଧୋବେ ଧୋ।
ତ ଶୁଣୁଥିଲେ, ଜଣେ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ କି ସିଏ ଧାନ ରୁଆ କାମ ସାରିଛନ୍ତି, ଯୋଉଠିକି ପାଣି ପୁରା ଭର୍ତ୍ତି ହେଇସାରିଛି, ଯୋଉଟାକି ମାନେ ସେଟା ସଢ଼ିଯିବାର ଆଶଙ୍କା ମଧ୍ୟ କରାଯାଉଛି। ଯେହେତୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଉ ବର୍ଷା ଲାଗି ରହିବ ବୋଲିକି ରାଜ୍ୟ ପାଣିପାଗ ବିଭାଗର ସୂଚନା ରହିଛି, ତାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ସ୍ଥିତି। ଫୁଲି ଉଠିଛି ଇନ୍ଦ୍ରାବତୀ, ଭାସ୍କେଲ ଏବଂ ଏହାର ଶାଖା ନଦୀ। ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ନବରଙ୍ଗପୁର ବ୍ଲକର ଉଭୟ ନଦୀ ଅବବାହିକାରେ ଥିବା ଉକିଆପାଲି, ଚିର୍ମା, ସାନ ଆମ୍ବଡ଼ା, କାକଡ଼ି ସେମେଳା, ବିଞ୍ଜୋଲି ପଞ୍ଚାୟତର 12ରୁ ଅଧିକ ଗାଁରେ ଦେଖାଦେଇଛି ବନ୍ୟା ଆଶଙ୍କା। ସକାଳ ସୁଦ୍ଧା ଭାସ୍କେଲ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା। ବିଏସ୍ ସେମଳା ପଞ୍ଚାୟତର କେରାଣ୍ଡିମାଳ, ଉକିଆପାଲି ପଞ୍ଚାୟତର ବରଗାଁ, ହରଦଳି, ଘାଟବାସୁଲିଠାରେ ନଦୀ ଜଳସ୍ତର ମୁହାଣ ଲଙ୍ଘିଛି। ସେହିପରି କର୍ତ୍ତାମାଳ, ମିଚିଆ, ଚିର୍ମା, ଅସଙ୍ଗୀ, କେରାଣ୍ଡିମାଳ, ରୁନିଗୁଡ଼ା ସଂଯୋଗ କରୁଥିବା ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚିର୍ମା ପଞ୍ଚାୟତ, କେ ସେମଳା ପଞ୍ଚାୟତ, ବିଞ୍ଜୋଲି ପଞ୍ଚାୟତର ଉକିଆପଲ୍ଲୀ ପଞ୍ଚାୟତ ଅନେକ ଗାଁର ଲୋକେ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ, ଦମକଳ ବାହିନୀକୁ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦୀ କୂଳର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ସ୍ଥାନାନ୍ତର କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ନହେଲେ ଏହା ବିରୋଧରେ ବିଶାଳ ଗଣ ଆନ୍ଦୋଳନ ସହିତ ଦପ୍ତର ଅଚଳ କରିଦିଆଯିବ। ଏଭଳି ଧମକ ଦେଇଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ମହାସଂଘ ଅଭିଯୋଗ କରିଛି ଯେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବଂ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଯୋଗ ଦାବି ନେଇ ପୂର୍ବରୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାକୁ ପୂରଣ କଲେ ନାହିଁ। ଏହି କାରଣରୁ 2018 ମସିହାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା ମହାସଂଘ। ଏହାପରେ ବି ଗତବର୍ଷ 2 ମାସ ଭିତରେ ଦାବି ପୂରଣ ହେବ ବୋଲି ମିଛ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ରାଜ୍ୟ ସରକାର। ବାରମ୍ବାର ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବାରୁ ଆସନ୍ତା 16 ତାରିଖରୁ କଳା ବ୍ୟାଚ୍ ପରିଧାନ କରିବ ମହାସଂଘ। ଯଦି ତାପରେ ବି ଦାବି ପୂରଣ ନ ହୁଏ, ତେବେ ଅଗଷ୍ଟ ଶେଷ ସପ୍ତାହରେ 70,000 କର୍ମଚାରୀଙ୍କୁ ନେଇ ବିଶାଳ ସମାବେଶ କରିବ ମହାସଂଘ।